ଗାଁ ମା ମାଟି ପାଇଁ ଲଢ଼େଇ ଏଇଟା। ପ୍ରଥମେ ଗାଁ ମାଟିକି ଯିଏ ସମ୍ମାନ ଦେଇପାରିନି ମା ମାଟିକି, ସେ ଆଉ କାହାକୁ ସମ୍ମାନ ଦେବ? ଏଇଟା ଶାସ୍ତ୍ର ନୀତି କହୁଛି।
ନିଜ ଅଞ୍ଚଳର ପାହାଡ଼ ପର୍ବତକୁ ସୁରକ୍ଷା ଦେବା ପାଇଁ ଯଦି କହିପାରିବା, ତାହେଲେ ବିଭିନ୍ନ ଆଡ଼େ ଦାବି ଉପସ୍ଥାପନ କରିବା ପରେ ଶେଷରେ ଉପାୟ ଶୂନ୍ୟ ହେଇକି ଆଜି ଅନଶନରେ ବସିଛନ୍ତି। ଆମ ସହିତ ରହିଛନ୍ତି ଠୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ରହିଛନ୍ତି ଆରତୀ ଦେବୀ। ଆମେ ସିଧାସଳଖ ଆଲୋଚନା କରିବା ଆଜି ଏ ଧାରଣା କ'ଣ ପାଇଁ କି ଏତେ ଆପଣ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ବାରମ୍ବାର କଲେକ୍ଟରଙ୍କ ପାଖକୁ ଗଲେ, ସବୁ ପରେ ଏ ନିରାଶ ପରେ ଏ ପଦକ୍ଷେପ ଆଜି କ'ଣ?
ଦେଖନ୍ତୁ ଆଜ୍ଞା, ଯେଉଁ ଗାଁରେ ମୁଁ ଜନ୍ମ ହେଇଛି ସେ ଗାଁରେ ମୁଁ ମରିବି। ଯେଉଁ ଗାଁ ପାଇଁ ଆଜି ଯେଉଁ ଗାଁ ଲୋକ ଆସିଛନ୍ତି ତାଙ୍କ ପାଇଁ ଆସିଛୁ, ଗାଁର ସମସ୍ତଙ୍କର ଉନ୍ନତି ପାଇଁ ଆସିଛୁ, ଆମେ ଗାଁର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ। ଯେଉଁ କଥା ସାରା ବିଶ୍ୱରେ ଜାଣିଛନ୍ତି ଯେ ଆପଣ ଶୁଣିଲେ ଗୋଟେ ନୂଆ କଥା ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ନାଁରେ ଜମି ଅଛି, ଲିଙ୍ଗରାଜ ମନ୍ଦିର ନାଁରେ, ମଠ ନାଁରେ ମନ୍ଦିର ଅଛି। ଆମ ଗାଁର ଯେଉଁ ଦହିମୁଣ୍ଡିଆ ପାହାଡ଼, ଏଇଟା ଗୋଟେ ବିରଳ କଥା ଆପଣ ଶୁଣିବେ ଯେ ପାହାଡ଼କୁ ସୁରକ୍ଷା ଦେବା ପାଇଁ, ପାହାଡ଼ର କୁ ପୂଜା କରିବା ପାଇଁ ଆଠଗଡ଼ ରାଜା ଆଠଗଡ଼ ପଞ୍ଚାୟତକୁ ନେଇକି ସେଇଟା ଗୋଟେ ଆସ୍ଥା ବିଶ୍ୱାସର ପାହାଡ଼ କରିକି ସେ ମହିମାକୁ ବଜାୟ ରଖିବା ପାଇଁ, କୀର୍ତ୍ତିରାଜିକି ବଞ୍ଚେଇ ରଖିବା ପାଇଁ 5 ଏକରରୁ ଉର୍ଦ୍ଧ୍ୱ ଜମି ବି ଆପଣ ମାନେ ପାହାଡ଼ ନାଁରେ ଜମି ଅଛି। ଏଇଟା ଗୋଟେ ଆପଣ ଆଶ୍ଚର୍ଯ୍ୟ କଥା ଶୁଣିବେ। ସେଠି ଏତେ ମହାନ ସେ ପାହାଡ଼, ସେ ପାହାଡ଼କୁ ପୂଜା କଲେ ବର୍ଷା ହୁଏ ବୋଲି ଆଠଖଣ୍ଡ ପଞ୍ଚାୟତର ଲୋକର ଆସ୍ଥା ଓ ବିଶ୍ୱାସର ପାହାଡ଼। ସେଠି ତାର ଚତୁଃପାର୍ଶ୍ୱରେ କୃଷ୍ଣସାର ମୃଗ, ଯେଉଁଟାକି ଗଞ୍ଜାମର ଗୌରବର ଆଖ୍ୟା ମିଳିଛି, ମୟୂର, ୱାଟର ବଡ଼ି ଅଛି, ପ୍ଲାଣ୍ଟେସନ୍ ଅଛି, ଜଙ୍ଗଲ ଜମି ଅଛି, ଲୋକମାନଙ୍କର ଚାଷ ଅଛି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୁର। ଯେଉଁ ପଞ୍ଚାୟତ ଦିନେ ଆଦର୍ଶ ସରପଞ୍ଚ ସହିତ ଆଦର୍ଶ ପଞ୍ଚାୟତର ଆଖ୍ୟା ପାଇଛି, ଆୱାର୍ଡ଼ ମିଳିଛି, ସେ ପଞ୍ଚାୟତର ଆଜି ଦୟନୀୟ ଅବସ୍ଥାକୁ ପଳେଇ ଆସିଲା ମାତ୍ର 6 ମାସ ଭିତରେ। ମାଫିଆ ରାଜ ପଶିଗଲେ, ଜଙ୍ଗଲ ଜମି କାଟି ଚାଲିଲେ, ଚାଷୀ ଭାଇମାନେ ଆସିଛନ୍ତି ତାଙ୍କ ଜମି ଉପରେ ପଥର ବାଲି ପକେଇକିରି ଆନିକେଟ କରିଦେଲେ କେନାଲଟାକୁ।
ସିଏ ତ ମାଇନ୍ସ ଯେଉଁ କରାହେଉଛି ତା ପାଇଁ ତ ପରମିସନ୍ ମିଳିଥିବ ନା ଇଲିଗାଲ ମାଇନିଂ ହେଉଛି? ମାଇନିଂ
ଟୋଟାଲି ଇଲିଗାଲ ମାଇନ୍ କରୁଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ଷ୍ଟୋନ୍ କଟିଂ କରୁଛନ୍ତି। ଯେଉଁ ଗାଁ ଲୋକକୁ ଭୂତେଇକି ଗୋଟେ ପେପର ଦେଖେଇ ଦେଉଛନ୍ତି ଯେ ଆମେ ଏନଭାରମେଣ୍ଟାଲ କ୍ଲିୟରାନ୍ସ ପାଇଛୁ। ଅଫିସର ମାନେ ଏସି ରୁମ୍ରେ ବସିକି ଗୋଟେ ଲାଇସେନ୍ସ ଦେଇ ଦେଉଛନ୍ତି, ସେଇ କାଗଜଟାକୁ ଢୁଙ୍କାପଡ଼ା ଗ୍ରାମବାସୀକି ଭୂତୁଆ ବନଉଛନ୍ତି ଯେ ଆମେ ଲାଇସେନ୍ସ ପାଇଛୁ, ଆମେ ପଥର କାଟିବୁ। ଆଜ୍ଞା, ସେଇ ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିଛନ୍ତି ଯେଉଁ ଅଫିସର ମାନେ। ଆମ ଗାଁର ଗ୍ରାମସଭା ନା ବର୍ତ୍ତମାନର ସରପଞ୍ଚ ନା ପୂର୍ବତନ ଆମେ ସବୁ ସରପଞ୍ଚ ନା ଆମ ଗାଁର କୌଣସି ବାସିନ୍ଦା କେହି ଗ୍ରାମସଭା ଜାଣିନାହାନ୍ତି କି କରିନାହାନ୍ତି କି କାହାର ସିଗ୍ନେଚର ବି ନଥିବ।
ଆଲିଗେସନ୍ ଆସୁଛି ଆପଣ ଗୋଟେ ରାଜନୈତିକ ଅଭିସନ୍ଧି ରଖିକି ଏଭଳି କିଛି କରୁଛନ୍ତି।
ଆଜ୍ଞା, ଏଇଟା କୌଣସି ରାଜନୈତିକ ଅଭିସନ୍ଧି ନୁହଁ, ଗାଁ ମା ମାଟି ପାଇଁ ଲଢ଼େଇ ଏଇଟା। ପ୍ରଥମେ ଗାଁ ମାଟିକି ଯିଏ ସମ୍ମାନ ଦେଇପାରିନି ମା ମାଟିକି, ସେ ଆଉ କାହାକୁ ସମ୍ମାନ ଦେବ? ଏଇଟା ଶାସ୍ତ୍ର ନୀତି କହୁଛି, ଏଇଟା ଶାସ୍ତ୍ର ନୀତି କହୁଛି, ଯିଏ ମା ମାଟିର ସମ୍ମାନ ରଖିନି ସେ କୌଣସି ଜାଗାରେ ସମ୍ମାନ ପଦ ହେଇପାରିବ ନାହିଁ। ଏଇଟା God will decide what happen in future.
ଆପଣ ଶୁଣୁଥିଲେ ଏ ଯେଉଁ ମା ମାଟି ପାଇଁ ଏ ଲଢ଼େଇ। ମଉସା, ଆପଣ ବି ଆସିଛନ୍ତି ଠୁଙ୍କାପଡ଼ା ପଞ୍ଚାୟତରୁ। ଆଜ୍ଞା, କ'ଣ ଆପଣଙ୍କର ପାହାଡ଼ ହାଣି ଦେଉଛନ୍ତି, କେମିତି କ'ଣ ସବୁ ଅସୁବିଧା ହେଉଛି, ଚାଷ ଜମିକୁ କେମିତି ପାଣି ଯାଉନି?
ଆମର ଯେଉଁ ଚୂଡ଼ା ପୁଞ୍ଜି ପୂଜାବିଧି ସେ ପାହାଡ଼ରେ କଲେ ଶୁଖିଲାରେ ଯାଇଥିବୁ ଏତିକି ପାଣି, ମାନେ ତାଳ ମୃଦୁଙ୍ଗ ଘଣ୍ଟ ବାଦ୍ୟ ସବୁ ଧରିଯିବୁ, ଚୂଡ଼ା ଗଣ୍ଡେ ଧରିଯିବୁ, ପୂଜାବିଧି କରିକିରି ସେଇଠି ଯେମିତି ପୂଜା ସରୁ ସରୁ ଆଗ ଏମିତି ବର୍ଷା ଯାଉ କୁହନ। ଗୋବର୍ଦ୍ଧନ ଗିରି, ହଁ, ହେଲେ ଗୋଟେ ହଜୁଟେ ଅଛି, ସେ ନସା ପର୍ବତରୁ ସେ ପାଣି ଖସିକିରି ସେ ଆମର ସେ ଘାଇ।
କ'ଣ ହେଉଛି ମଉସା, ଯେଉଁ ବ୍ଲାଷ୍ଟିଂ ହେଲା ଠାରୁ, ପାହାଡ଼ ଖୋଳା ହେଲା ଠାରୁ
ଆଉ ବର୍ଷା ବର୍ଷି କିଛି ନାହିଁ, ସେ ପାଣି ହେଲେ ଯେଉଁ ଆସିକିରି ହେଲେ ଅଛି, ଆଉ ପାଣି ହେଲେ ଛାଡ଼ୁନାହାନ୍ତି ସେ ଘାଇରୁ ପଥର ପକେଇକିରି ନା ମୁରୁମ ପକେଇକିରି 500-700 ହଣ ଭୂମି ପଡ଼ିଛି ଶୁଖିଲା, ତଳି ପୁଢ଼ା ହେଇଗଲାଣି। ହଁ, ଆମେ ସେତିକି ଖାଲି ବନ୍ଦ କରୁ ବୋଲି ଧାଇଁ ଆଇଛୁ ଏଠି।
ଚାଷବାସ ହେଇପାରୁଛି, ଚାଷ ଜମିକି ପାଣି ଯାଇପାରୁଛି? ପୂର୍ବରୁ ଯେମିତି ସୁବିଧା ହେଉଥିଲା ଏବେ ସେ ସୁବିଧା ହେଉଛି ନା କ'ଣ ସମସ୍ୟା କ'ଣ ହେଉଛି?
ନାଇଁ, କିନାଳ କରି ସବୁ ବନ୍ଧେଇ ଦେଉଛି, ପାଣି କେମିତି ଆସିବ?
ତେଣୁ ଆମେ ଦାବି କରୁଛୁ ସେ କିନାଳ କାଢ଼ିକିରି ପଥର ବନ୍ଦ କରିକିରି ଇଏ କଲେ। ଏମିତି 500 ବଣ ଚାଷୀ ହଇରାଣ ହେଉଛନ୍ତି। ତେଣୁ ଆମର ଦାବି କରାହେଉଛି ଯେ କି ଏରା ବନ୍ଦ କରାଯାଉ।
ଏଠି କିଛି ରୋଜଗାର ପାଉଛନ୍ତି ନା ଖାଲି ସେମାନେ ବ୍ଲାଷ୍ଟିଂ କରି ଆପଣମାନଙ୍କର ହଇରାଣ କରୁଛନ୍ତି? କିଛି ସ୍ଥାନୀୟ ଲୋକ କିଛି ରୋଜଗାର ପାଉଛନ୍ତି ତା ଦେହରେ?
ସ୍ଥାନୀୟ ଲୋକ କାହିଁ ଆଉ, ସ୍ଥାନୀୟ ଲୋକ ଖାଲି ବାହାରି ଗାଁରେ ଆସିକିରି ଏସବୁ କରୁଛନ୍ତି। ସ୍ଥାନୀୟ ଲୋକ ଆମେ କିଛି ନାହିଁ।
କ'ଣ ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ନିବେଦନ କରୁଛୁ ଆମର ପଥର ଫୁଟିଆଟା ବନ୍ଦ କରାଯାଉ। ଆମର ମୃଗ, ଏ ଯେଉଁ ଆମର ମୃଗ ଅଛନ୍ତି, ମୟୂର, ଆମର ଜାତୀୟ ମୟୂର, ପଶୁପକ୍ଷୀ ସବୁ କେମିତି ସୁରକ୍ଷିତ ଶାନ୍ତିରେ ରହିବେ। ଆମର ଏଇଟା ବନ୍ଦ କରିଦେଲେ ଆମର ଶାନ୍ତି ହେଇଯିବ। ଆମର କିନାଳ ପାଣି ଆସିଲେ ଆମ ଚଷା ପିଲାମାନେ ଆମେ ସବୁ ଚାଷବାସ କରି ଯାହା ପେଟ ପୋଷିବା କଥା। ଆଉ
ଶୁଣୁଥିଲି, ଆମେ କିଛି ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଗୋଟେ କଥା ରହିଲା, ଯେଉଁ କଥା ଟିକେ ପଛରେ ଯଦି ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖିବାକୁ ଚାହିଁବେ, ଇଏ ପୁରା ଅଞ୍ଚଳର ଯଦି ପିକ୍ଚର ଯଦି ଆପଣ କହୁଛନ୍ତି ଦେଖିପାରୁଥିବେ, ଆଗରୁ ଏଇ ପାହାଡ଼ରୁ ଝର ଯେଉଁ ଆସୁଥିଲା ସେଇଥିରେ ଚାଷ ଜମିରେ ଜଳପ୍ଲାବିତ ହେଉଥିଲା। କିନ୍ତୁ ଇଏ ଯେଉଁଦିନଠାରୁ ବ୍ଲାଷ୍ଟିଂ ହେଲାଣି, ମାଇନିଂ ହେଲାଣି, ତ ଅନେକ ଚାଷ ଜମି ବର୍ତ୍ତମାନ ଜଳସେଚନ ହେଇପାରୁନାହିଁ, ଚାଷୀ ହାତ ଜାକି ବସିଛି। ଏପଟେ ଯଦି ଦେଖିବା ତାହେଲେ ପ୍ରକୃତି ନଷ୍ଟ ହେଉଛି ଏବଂ ଯେଉଁମାନେ ପ୍ରାକୃତିକ ପ୍ରାଣୀମାନେ ମଧ୍ୟ ରହିଥିଲେ, ମୟୂରଠାରୁ ଆରମ୍ଭ କରି ଆପଣ କସ୍ତୁରୀ ମୃଗ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଏବେ ନିଶ୍ଚିନ୍ନ ଅବସ୍ଥାରେ ଯଦି ଆମେ କହିପାରିବା, ଯାହାକୁ ନେଇକି ସିଧାସଳଖ ଭାବରେ ସେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଏହାକୁ ତୁରନ୍ତ ବନ୍ଦ କରାଯାଉ। ଆଉ ଯଦି ବନ୍ଦ ନ ହୁଏ ତାହେଲେ ଆଗାମୀ ଦିନରେ ଏଇଭଳି ଭାବରେ ଧାରଣା ଜାରି ରହିବ ଏବଂ ଆମରଣ ଅନଶନ ମଧ୍ୟ କରିବାକୁ ସେ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।